ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରଡ଼ି ରାସ୍ତାଠାରୁ କାଟେଣୀ ପଶି ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ଆରଡ଼ି ରୋଡଠାରୁ ଆରମ୍ଭ କରି 6.910 କିଲୋମିଟର କାଟେଣୀ ପଶି ପର୍ଯ୍ୟନ୍ତ ଅଟକଳ ପରିମାଣ 623.34 ଲକ୍ଷ ଟଙ୍କାର ଆରଡ଼ି ରାସ୍ତା ପାଇଁ ଭିତ୍ତିଭୂମି ପୂଜା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ମାନ୍ୟବର ଲୋକସଭା ସାଂସଦ କେନ୍ଦୁଝର ଶ୍ରୀମତୀ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ସମ୍ମାନୀୟ ଅତିଥି 20 ନମ୍ବର ଜୋନ୍ ଶ୍ରୀମତୀ କମଳିନୀ ଦଣ୍ଡପାଟ, ଆୟୋଜକ ତଥା ପରିଚାଳନା ସଭାପତି ବଳଭଦ୍ରପୁର ପଞ୍ଚାୟତ ଶ୍ରୀ ପବିତ୍ର ମୋହନ ସିଂ, ସମ୍ପାଦକ ସର୍ବେଶ୍ୱର ନାୟକ, ସରପଞ୍ଚ ଦୀନବନ୍ଧୁ ପିଙ୍ଗୁଆ, ଅତିଥି ପୂର୍ବତନ ଜିଲ୍ଲା ପରିଷଦ ପୀତବାସ ଦଳେଇ, ବିଦ୍ୟାଧର ରାଉଳ ଓ ସ୍ଥାନୀୟ ଜନସାଧାରଣ ଆଦିବାସୀ ନୃତ୍ୟ ଏବଂ ଖୋଳ କୀର୍ତ୍ତନ ଦ୍ୱାରା ପରିଚାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।